ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରଙ୍ଗୋଲି ଯେତେବେଳେ ମହିମାଙ୍କର ହାତ ମୋଡ଼ିକି ଠେଲି ଦେଇଛନ୍ତି, ତ ମହିମା ଯାଇକି ଆରବଙ୍କ ଉପରେ ପଡ଼ିଯାଇଛନ୍ତି। ତ ଆରବ କହୁଛନ୍ତି, ରଙ୍ଗୋଲି ଏ କ'ଣ କରୁଛ ତମେ, କ'ଣ ଚାଲିଛି ଏଠି? ତ ମହିମା କହୁଛନ୍ତି, ଦେଖ ଦେଖ ଆରବ, ଇଏ କେତେ ଦୁଷ୍ଟ ଝିଅଟେ। ତ ରଙ୍ଗୋଲି କହୁଛନ୍ତି, ତମେ ମୁଁ ଦୁଷ୍ଟ? ତମେ ମୋ କଥା କିଛି ଶୁଣ ଆରବ, ଇଏ ନା ବହୁତ ମିଛ କଥା କହୁଛନ୍ତି। ନା ତମେ ଚୁପ୍ ରୁହ, ଆରବ ପାଟି କରିଛନ୍ତି। ତ ରଙ୍ଗୋଲିକୁ କହିଛନ୍ତି, ତମେ ଭିତରକୁ ଯାଅ। ନା ମୁଁ କାହିଁକି ଯିବି, ମୁଁ ଯିବିନି। ନା ତମେ ଭିତରକୁ ଯାଅ। ତ ରଙ୍ଗୋଲି କ'ଣ କରିଛନ୍ତି, ଭିତରକୁ ଆସିଛନ୍ତି। ଆସିକି ସେ କ'ଣ କରିଛନ୍ତି, ରଙ୍ଗୋଲି କହୁଛନ୍ତି, ପିଇସା ତମେ ଜାଣିଛ ଇଏ ଗୋବର ଦାସ ମାନେ ତମ ଆରବ ଆଉ ସେ ମହିମାଙ୍କର ଦୁଇ ଜଣଙ୍କର ଚିପକା ଚିପକି ଚାଲିଛି, ଦୁଇ ଜଣ କୁଣ୍ଢାକୁଣ୍ଢି ହେଉଛନ୍ତି। ତ ଛତୁଆ କହୁଛନ୍ତି, ନାଇଁ ନାଇଁ, ଇଏ ମିଛ କଥା, ସିଏ ଆରବ ତାଙ୍କୁ, ଆରବ ବାବୁ ତାଙ୍କୁ ବିଲକୁଲ ପସନ୍ଦ କରନ୍ତିନି। ତ ଇଏ କହୁଛ, ରଙ୍ଗୋଲି କହୁଛନ୍ତି, ତ ଆରବର ମୋର କ'ଣ ସମ୍ପର୍କ ଅଛି, ସେ କ'ଣ ପାଇଁ ମୋତେ ପାଟି କଲେ, ତାଙ୍କର କ'ଣ ଅଧିକାର ଅଛି ମୋତେ ପାଟି କରିବାକୁ? ହଁ ମୁଁ ମାନୁଛି ଏ ଘରେ ମୁଁ କାମ କରିବା ଲାଗି ଆସିଛି, ମୁଁ ଚାକର ହିସାବରେ ଆସିନି ଏ ଘରକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସିରିଏଲଟି କେମିତି ଲାଗେ? ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସିରିଏଲଟି ଦେଖନ୍ତୁ।